ସୁପ୍ରଭାତ ପିଲାମାନେ। ଆଜି ତମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍, ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି, ଏଇ ଭର୍ବର ରୋଲ୍ ବହୁତ ସ୍ପେଶିଆଲ, ୟୁନିକ୍। ଭର୍ବ କାହାକୁ କୁହାଯାଏ? ଭର୍ବ ତା ଯେଉଁଗୁଡ଼ା ଓଡ଼ିଆରେ ଆମେ କହୁଛେ କ୍ରିୟା। It is a doing work. ଏ କୌଣସି କାର୍ଯ୍ୟ କରୁଥିବ, ଯଥା ଖାଇବା, eat, sit, hear, listen, work. ଆମେ ସାଧାରଣତଃ କହୁଛେ ଏଇଟା କ'ଣ ଗୋଟେ କାମ, କିନ୍ତୁ in English language these are called verbs. What is called verb? A verb is a word or combination of words that indicates action or state of being or condition. ଏଇଟା ହେଉଛି କ'ଣ ଗୋଟେ ସୂଚଉଥିବ, କ'ଣ ଆକ୍ସନ୍ ସୂଚଉଥିବ ହେଲା ଏବଂ କଣ୍ଡିସନ୍ ସୂଚଉଥିବ। ଏଇଟା ଆମେ କହୁଛେ କ୍ରିୟା। ଏ କ୍ରିୟା ସାଧାରଣତଃ ବିଭିନ୍ନ ପ୍ରକାରରେ ଅଛି। ଗୋଟେ ହେଲା action verb or dynamic verbs, ଗୋଟେ ହେଲା ଷ୍ଟେଟିଭ୍ ଭର୍ବ, ପ୍ରେରଣାର୍ଥକ କ୍ରିୟା, ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ସକର୍ମକ କ୍ରିୟା, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଅକର୍ମକ କ୍ରିୟା ହେଲା। ଟ୍ରାଞ୍ଜିଟିଭ୍ ଭର୍ବ ହେଲା ଯାହାର ଅଛନ୍ତି ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ହେଲା। ଆଉ ପାଞ୍ଚରେ ହେଲା ଅକ୍ଜିଲିଆରୀ। ଏଇଟା ତାହେଲେ ତମେ ଭଲ ଭାବରେ ଜାଣିଥିବ, auxiliary, modal. Mainly verb are divided in two parts. ଗୋଟେ ହେଲା ପ୍ରାଇମେରୀ, ଆଉ ଗୋଟେ ହେଲା ମେନ୍ ଭର୍ବ। ପ୍ରାଇମେରୀ ହେଲା ପ୍ରାଇମେରୀ ଅକ୍ଜିଲିଆରୀ, ଆଉ ଗୋଟେ ମୋଡାଲ ଅକ୍ଜିଲିଆରୀ। ପ୍ରାଇମେରୀ ଅକ୍ଜିଲିଆରୀ ଗୋଟେ କୋଉରା ହେଲା ଗୋଟେ ଅଛି be verb, do verb, has verb. Be ଭର୍ବର ପାଞ୍ଚଟା। ବି ଭର୍ବ ହେଲା is, am, are, was, were, be, being, been, ଇଏ ପାଞ୍ଚ। ଡୁ, ଡଜ୍, did, ଏ ତିନି ଆଠ, ପାଞ୍ଚ ତିନି ଆଠ। ଏ ସମସ୍ତେ ଇଏ ହେଲା 14ଟା ହେଲା। Is, am, are, was, were ତିନି ପାଞ୍ଚ, ବି ବିଙ୍ଗ ପାଞ୍ଚ ତିନି ଆଠ, ତିନି 11, ତିନି 14। ବିର ହେଲା ଆଠ, ଡୁର ହେଲା ତିନି, ହାଜ୍ର ହେଲା ତିନି, ସମୁଦାୟ ହେଲା 14ଟା। ଆଉ ମୋଡାଲ ଭର୍ବ କୋଉରା? ମୋଡାଲ ଭର୍ବ 13ଟା। 13ଟାର will, would, shall, should, may, might, can, could ଏଇଟା ଅଛି। ବାକି ତ ଗଲା ଆଉ ତିନି, ଆଉ ଅଛି ତିନି ଦୁଇ ପାଞ୍ଚଟା, must, dare, need, used to, ought to. ଆଚ୍ଛା, ଆମେ ଜାଣିଲେ କ'ଣ ମେର ଗୋଟେ ଦେଖ, will, Wood, ୱିଲ୍ର ଦୁଇ ଦୁଇ, ସାଲ୍ର ଦୁଇ ଦୁଇ ଚାରି, ମେର ଦୁଇ ଛଅ, କ୍ୟାନ୍ର ଦୁଇ, will, would, shall, should, may, might, can, ଗୋଟେ ଚାରି ଦୁଇ ଆଠ, ଆଠ, ଆଠ ତିନି, ଆଠ ତିନି 11, ମଷ୍ଟ, ଡେୟାର, ନିଡ୍ 11, ୟୁଜ୍ ଟୁ, ଅଟ୍ ଟୁ, ଇଏ ସମୁଦାୟ ହେଲା 13ଟା। 14, 13, 27, 14, 14 are auxiliary verb, helping verb. Modal verb ହେଲା 13, ଟୋଟାଲ ହେଲା 27। ଏଇଟା ହେଲା କ'ଣ auxiliary, modal auxiliary and modal auxiliary generally used in sentences. ତାପରେ ରେଗୁଲାର ଭର୍ବ। ରେଗୁଲାର ଭର୍ବଟା କେଉଁ ଆକାରରେ ରହେ? ଗୋଟେ ପାଷ୍ଟ ଟେନ୍ସ ଆକାରରେ ରହିବ ଆଉ ପାଷ୍ଟ ପାର୍ଟିସିପଲ୍ ଆକାରରେ ରହିବ, ଯଥା ଗୋଟେ ସେକେଣ୍ଡ ଫର୍ମ ରହିବ ଆଉ ଗୋଟେ ଥାର୍ଡ ଫର୍ମରେ ରହିବ। It is used in second form and third form like d or ed. Then irregular verb. ତାପରେ ଆଉ କ'ଣ ଗୋଟେ ଆସିଲା? ଫାଇନାଇଟ୍ ଭର୍ବ, ସମାପିକା କ୍ରିୟା ବା ଅସମାପିକା କ୍ରିୟା। ଏଠି କ'ଣ ସମାପିକା କ୍ରିୟା, ସମାପିକା କ୍ରିୟା ବା ଅସମାପିକା କ୍ରିୟା। ଅସମାପିକା କ୍ରିୟା, ସମାପିକା କ୍ରିୟା ଏଟା କ'ଣ? ଗୋଟେ ବାକ୍ୟରେ ଆମେ ଦେଖିବ, ଗୋଟେ ବାକ୍ୟରେ ସାଧାରଣତଃ ପ୍ରଥମ ଗୋଟାକ ଯେଉଁ ଥିବ ସେଇଟା ହେଲା ଆମ ସମାପିକା ଫାଇନାଇଟ୍, ବାକି ତ ଗଲା ଅସମାପିକା ପୁରା ଫାଇନାଇଟ୍, ନନ୍ ଫାଇନାଇଟ୍ ଭର୍ବସ୍। ଏଇଟା ତମ ଆଉ ସ୍ପେସିଫିକ୍ କରିଦିଆହେଇଛି। Verbs are divided into two parts. ଗୋଟେ ହେଲା ଫାଇନାଇଟ୍ ଭର୍ବ, ସେକେଣ୍ଡ ହେଲା ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ଦୁଇ ଭାଗରେ, principal verb ଆଉ ଲିଙ୍କିଂ ଭର୍ବ। ନନ୍ ଫାଇନାଇଟ୍ ହେଲା ତିନି ଭାଗରେ ବିଭକ୍ତ, ଗୋଟେ ଇନଫିନିଟିଭ୍, ଜେରଣ୍ଡ, ପାର୍ଟିସିପଲ୍। ତାପରେ ଆସିଲା ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବ ସାଧାରଣତଃ ଆମର ବ୍ୟବହାର କରାଯାଏ ବାକ୍ୟରେ। ଆମେ ଏଇ ବାକ୍ୟରେ କ'ଣ ନା ଭର୍ବ ସହିତ ପ୍ରିପୋଜିସନ୍ ଗୋଟେ ଥିବ। ମନେକର ଗୋ ଅନ୍, ଗୋଟା ହେଲା ଭର୍ବ, ଅନ୍ଟା ହେଲା ପ୍ରିପୋଜିସନ୍, ଆଉ ଗୋଟେ ଭର୍ବ ଆଡ଼ଭର୍ବ ଥିବ। ଏଇଟା ହେଲା ଆମର ଫ୍ରେଜାଲ ଭର୍ବ। ଯେତେ ତମ ଯେତେ ମନେ ରଖିପାରିବ, ଯେତେ ତମେ ମେମୋରାଇଜ୍ କରିପାରିବ ଏବଂ ପ୍ରାକ୍ଟିସ୍ କରିକି ତମେ you will use in your sentences or in your English language. ତାପରେ ଲିଙ୍କିଂ ଭର୍ବ।